ସିବିଏସଇ ଦଶମ ପରୀକ୍ଷାରେ 500 ମାର୍କରୁ 500 ରଖି ରେକର୍ଡ କରିଛନ୍ତି ପୁରୀ ମଦର୍ସ ପବ୍ଲିକ ସ୍କୁଲର ଛାତ୍ରୀ ଟିନା ରଥ ଓ ଭୁବନେଶ୍ବର କେନ୍ଦ୍ରୀୟ ବିଦ୍ୟାଳୟ-1ର ଛାତ୍ରୀ ଆଲିଶା ବିଶ୍ବାଳ। ଏ ଦୁଇ ଟପ୍ପରଙ୍କୁ ଆଜି ସୋଆ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସେପଟେ ଦୁଇ କୃତି ଛାତ୍ରୀ ଟିନା ରଥ ଓ ଆଲିଶା ବିଶ୍ବାଳଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜର ସଫଳତାକୁ ନେଇ ଏ ଦୁଇ ଛାତ୍ରୀ କ'ଣ କହିଛନ୍ତି, ଆସନ୍ତୁ ଦେଖିବା। ଦୃଢ଼ ମନୋବଳ ଓ କଠିନ ପରିଶ୍ରମ ସେମାନଙ୍କୁ ଆଜି ଦେଇଛି ସଫଳତା। ସିବିଏସଇ ଦଶମ ବୋର୍ଡ଼ ପରୀକ୍ଷାରେ 500ରୁ 500 ମାର୍କ ରଖି ଓଡ଼ିଶା ଟପ୍ପର ହୋଇଛନ୍ତି ପୁରୀ ମଦର୍ସ ପବ୍ଲିକ ସ୍କୁଲ ଛାତ୍ରୀ ଟିନା ରଥ ଏବଂ ଭୁବନେଶ୍ବର କେନ୍ଦ୍ରୀୟ ବିଦ୍ୟାଳୟ-1 ଛାତ୍ରୀ ଆଲିଶା ବିଶ୍ବାଳ। ଏ ଦୁଇ ଟପ୍ପରଙ୍କୁ ଆଜି ଶିକ୍ଷା ଓ ଅନୁସନ୍ଧାନ ସୋଆ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସିବିଏସଇ ଟପ୍ପର ଆଲିଶା ବିଶ୍ବାଳ କହିଛନ୍ତି, ଆଜିକାଲି ସୋସିଆଲ ମିଡିଆ ଛାତ୍ରଛାତ୍ରୀଙ୍କୁ ବାଟବଣା କରୁଛି, ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଛି। ସେ ନିଜେ କିଭଳି ସୋସିଆଲ ମିଡିଆଠାରୁ ଦୂରରେ ରହିଥିଲେ ବି ପାଠ ପାଇଁ କେବଳ ଆବଶ୍ୟକତା ମୁତାବକ ୟୁଟ୍ୟୁବକୁ ଫଲୋ କରୁଥିଲେ, ତାହା ବଖାଣିଛନ୍ତି ଆଲିଶା। ୟୁଟ୍ୟୁବ୍ ଏବଂ ଏଆଇର ସଦ୍ବ୍ୟବହାର କରି କିଭଳି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ତାହା କହିଛନ୍ତି। ପାଠ ଉପରେ ମନୋନିବେଶ ପାଇଁ ନିଜ ଉପରେ ନିୟନ୍ତ୍ରଣ ଜରୁରୀ ବୋଲି କହିଛନ୍ତି କୃତି ଛାତ୍ରୀ ଆଲିଶା ବିଶ୍ବାଳ।
ଏଇଟା ଏବେ ୱାର୍ଡ଼ସରେ ଏକ୍ସପ୍ରେସ୍ କରିପାରିବିନି ମୁଁ କେତେ ଖୁସି ଆଉ ପ୍ରାଉଡ଼୍ ଫିଲ୍ କରୁଛି, ଆଉ କେମିତି ମୋ ମା ବାପାଙ୍କୁ, ମୋ ସ୍କୁଲକୁ, ମୋ ଟିଚର୍ସକୁ ମୁଁ ଖୁସି କରିଛି ଆଉ ତାଙ୍କୁ ବି ପ୍ରାଉଡ଼୍ କରିଛି। ଦିନକୁ ମୁଁ ଅନ୍ ଆନ୍ ଆଭରେଜ୍ ସେଇ 3-4 ଘଣ୍ଟା ହିଁ ପଢ଼ୁଥିଲି, କିନ୍ତୁ ସବୁଠୁ ବଡ଼ କଥା ଥିଲା କି ଆପଣ କନସିଷ୍ଟେଣ୍ଟଲି ପଢ଼ିବେ, ମାନେ ଆଟ୍ the end consistency ହିଁ ବାସ୍ ମ୍ୟାଟର୍ କରେ, ନମ୍ବର ଅଫ୍ ଆୱାର୍ସର ଏତେ ଇମ୍ପୋର୍ଟାନ୍ସ ନଥାଏ।
ସେହିଭଳି ସିବିଏସଇ ବୋର୍ଡ଼ ପରୀକ୍ଷାରେ 100% ନମ୍ବର ରଖି ଓଡ଼ିଶା ଟପ୍ପର ହୋଇଛନ୍ତି ପୁରୀ ମଦର୍ସ ପବ୍ଲିକ ସ୍କୁଲ ଛାତ୍ରୀ ଟିନା ରଥ। ଟିନା ଏବଂ ଆଲିଶାଙ୍କ ସଫଳତା ପାଇଁ ସେମାନଙ୍କୁ ଶିକ୍ଷା ଓ ଅନୁସନ୍ଧାନର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ଶୁଭେଚ୍ଛା ଜଣାଇବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ସେହିଭଳି ପ୍ରମେୟ ନ୍ୟୁଜ୍ 7 ସିଇଓ ସୁନୀଲ କୁମାର ଦାସ ଓ ନ୍ୟୁଜ୍ 7ର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ ଦୁଇ ଟପ୍ପରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋଆ ପକ୍ଷରୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ପାଇଁ ନିଜକୁ ବେଶ୍ ଗର୍ବିତ ଅନୁଭବ କରିଛନ୍ତି ଉଭୟ ଛାତ୍ରୀ।
ମୁଁ ବହୁତ ଖୁସି ଅଛି, ମାନେ ଏଇଟା ଏକ୍ସପେକ୍ଟ ତ କରିନଥିଲି ଆଉ ଏଇଟା ସଡନଲି ଏମିତି ଅଫର୍ ଆସିଲା ଆଉ ମୋତେ ଏମିତି ଫେଲିସିଟେଟ୍ କଲେ, ସେଥିପାଇଁ I am very grateful to this institution, to the university.
ନିଜର ନିଷ୍ଠା ଓ ଏକାଗ୍ରତା ସହ ପାଠ ପଢ଼ିଲେ ଭଲ ରେଜଲ୍ଟ କରିପାରିବେ ବୋଲି ଜୁନିୟର ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଉଭୟ ଟପ୍ପର। ସେପଟେ ଦୁଇ କୃତି ଛାତ୍ରୀ ଟିନା ରଥ ଓ ଆଲିଶା ବିଶ୍ବାଳଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସଂଗ୍ରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।